ଭତ୍ତା ଖାଇଗଲେ ସରକାରୀ ବାବୁ। ନିରୀହ ବୃଦ୍ଧ ବୃଦ୍ଧା ଏବଂ ବିଧବାଙ୍କ ବାର୍ଦ୍ଧକ୍ୟ ଭତ୍ତା ହଡ଼ପ ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଧରପୁର ପଞ୍ଚାୟତ ଆମ୍ବଗୋଡ଼ା ଗ୍ରାମରେ। ଲଗଭଗ 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ 2 ମାସର ଭତ୍ତା ଅଦ୍ୟାବଧି ପାଇନଥିବା ଅଭିଯୋଗ ହେଉଛି। ତେବେ ଏଠି ପ୍ରଶ୍ନ ଉଠେ, କେଉଁ ପରିସ୍ଥିତି, କେଉଁ କାରଣ ଯୋଗୁଁ ଏଠାରେ ଭତ୍ତା ବଣ୍ଟନ କରାଯାଏ ନାହିଁ, ତାହା ତଦନ୍ତ ସାପେକ୍ଷ। ଏଣେ ସରକାର ସାମାଜିକ ସ୍ତରରେ ବୃଦ୍ଧ ବୃଦ୍ଧା, ନିରୀହ, ନିଃସହାୟ ଏବଂ ବିକଳାଙ୍ଗ ସ୍ୱାଭିମାନ ଭାବେ ବଞ୍ଚିବାକୁ ସହାୟତା ଭାବେ ମଧୁବାବୁ ପେନ୍ସନ୍, ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଇତ୍ୟାଦି ଭତ୍ତା ଯୋଜନା ନିର୍ମାଣ କରିଛନ୍ତି, ଯାହା ଉଦ୍ଦିଷ୍ଟ ଭାବେ ହିତାଧିକାରୀଙ୍କ ସାହା ଭରସା ପାଲଟିଥାଏ। ସେହି ଭତ୍ତା ଖଣ୍ଡିକ ପାଇଁ ତାଙ୍କର ମାସିକ ପ୍ରତିପୋଷଣ ହୋଇଥାଏ।
3 ମାସ, ଇ ମାସ ସଙ୍ଗେ।
ଇ ମାସ ସଙ୍ଗେ 3 ମାସ ହେଲା ଭତ୍ତା ନାଇଁ ମିଳିଲା?
ହଏ।
କାଁ ହେଲା ନାଇଁ ହେଇଛି ତମେ?
ମୁଇଁ ନେଇ ଯିଇ ପାରଲି ମା, ବୁଢ଼ୀ ଘର କେଁ କରବି।
ପିଓ ଆଇନ ଦେଇଥିଲେ ଘରକେ, ପିଓ ଆସିଥିଲେ କି ନାଇଁ?
ଆସିଲା ଯେ ପତିକା ଆସିଲୁ ନାଇଁ, ଗଲା ନେବା ଲାଗି ଫିରି ଗଲି।
କେନ୍ ଗାଁ?
ଆମ୍ବୁଡ଼ା।
କେନ୍ ପଞ୍ଚାୟତ?
ଧରପୁର।
କାଣା ଅସୁବିଧା ହେଲା?
କେନ୍ତା ହେଲା ଯେ ଗୋ, ଆସି ତ ନେଇ ନେ।
କିଏ? କେନ୍ ନାଇଁ ଆସି?
ବିଦ୍ୟୁତ କି କେନ୍ ପଇସା ଦିସି ଯେ ଗୋ, ମୁଇଁ ତ ଏକ ଦେଖିନି କି।
କାଁ ପଇସା ନୁ?
ଭତ୍ତା ପଇସା।
କେତେ ମାସ ନାଇଁ ମିଳିଲା?
2 ମାସ।
ତାହାରି ଫଳରେ ଗଲା ମାସେ ଯେ ଦେଇଥିଲେ ଯେ କେତେ ଲୋକ ନେଇ ଆସିକରି ସେମାନେ ନେଇ ପାଇଲା। ତାପରେ ଇ କଥା ମୁଇଁ ମଝିରେ ବି ଶୁଣିଥିଲି, ନେଇ ପାଇଲା କେତେ ଲୋକ ବେଲାକେ ଠିକ୍ ଅଛି, ଏଇ ମାସେ ଏନ୍ତା ଆସିଲା ବେଲେ ମାଗି ପକାବ କି ପୋଡ଼େ ଆଜ୍ଞା ଫୋନ୍ କର, ଦେଇଦେବେ। ତାପରେ ମୁଇଁ ପୋଡ଼େ ଆଜ୍ଞା ଫୋନ୍ କଲି। ଫୋନ୍ କଲା ପରେ ଭାଇ ଆଜ୍ଞା, କୋଭିଡ଼ ଡ୍ୟୁଟି ବି ପଡ଼ୁଛି ସନ୍ଧିଖୋଲ ବର୍ଡ଼ରକେ, ଆହୁରି ଇବାରେ କ୍ୱାରେଣ୍ଟାଇନ୍ ଲୋକ ରହୁଛନ୍, ଇବାର ସେବାରେ ହେଇଯାଉଛନ୍, ତାପରେ ମିଟିଂ ବି ରହୁଛେ ଯେ କେତେ ଲୋକ ନେଇ ଦେଲାର ବୋଲିକରି ପିଓ ମୋତେ କହିଥିଲେ ଏଇ କଥା।
ବର୍ତ୍ତମାନ କରୋନା ସମୟରେ ଲୋକେ ହନ୍ତସନ୍ତ ପରିସ୍ଥିତିରେ ଗତି କରୁଛନ୍ତି। କାମଧନ୍ଦା ସବୁକିଛି ଠପ୍ ହୋଇପଡ଼ିଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜର ରହିଛି। ଠିକ୍ ଏତିକି ବେଳେ ନିରୀହଙ୍କ ଭତ୍ତା ସରକାରୀ ବାବୁ ହଡ଼ପ କରିଥିବା ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ନିନ୍ଦା କରିବା ସହିତ ତଦନ୍ତ ଦାବି ହେଉଛି। କଳାହାଣ୍ଡିରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।